ଆଉ ଜାଣିଛ, ମା ତାଙ୍କ ମଙ୍ଗଳସୂତ୍ର ରାମଚରଣଙ୍କୁ ଦେଇଦେଲେ।
ମା, ତୁ ମତେ ଏ କଥା ଥରଟେ ପାଇଁ କହିଲୁନି।
ବାନି, ତତେ ମୁଁ କୋଉ ମୁହଁରେ ଟଙ୍କା ମାଗିଥାନ୍ତି? ଏମିତିରେ ଗୋଟେ ବିଧବାର ମଙ୍ଗଳସୂତ୍ର କୋଉ କାମକୁ? ଆଉ ସେଇଥିପାଇଁ ମୁଁ ତାକୁ ଦେଇଦେଲି। ଏମିତିରେ ଆମ ମୁଣ୍ଡ ଉପରେ ଛାତ ତ ରହିଗଲା ନା?
ରାମଚରଣ ପ୍ରଦୀପ ମଉସାଙ୍କ ସାଙ୍ଗ, ଏସବୁ ତାଙ୍କ ନିର୍ଦ୍ଦେଶରେ ହିଁ ହେଇଛି। ଆଜି ଏଠି ଯାହା ବି ଝାମେଲା ହେଲା, ମୋ ପରିବାର ଯେତିକି ଅପମାନ ସହିଲା, ସେଥିପାଇଁ ମୁଁ କେବେ ହେଲେ ବି ପ୍ରଦୀପ ମଉସାଙ୍କୁ କ୍ଷମା କରିବିନି, କେବେ ବି ନୁହଁ।
Good morning, Virat.
Hey Karthik, very good morning. So cool, dude. ଆଉ ଆଜିର ପ୍ଲାନିଂ କ'ଣ?
Well, hey Virat, you already know it. ତମେ ଭଲ ଭାବରେ ଜାଣିଛ ମୋ ପ୍ଲାନ୍ସ କ'ଣ। ଶୁଣ ବିରାଟ, ମୁଁ ପ୍ଲାନ୍ କରିଛି ଏଥର ହୋଲିରେ ବାନିଙ୍କୁ ଯେମିତି ହେଲେ ପ୍ରପୋଜ କରିବି।
ବଢ଼ିଆ କଥା ନା, କରିଦେ କରିଦେ।
ମୁଁ ଜାଣିନି ବିରାଟ, ମୁଁ ଯେତେବେଳେ ବି ବାନିଙ୍କ ସାମ୍ନାକୁ ଯାଉଛି ନା, ମୁଁ ପୁରା ନର୍ଭସ୍ ହେଇଯାଉଛି, ମୋର ହାର୍ଟବିଟ୍ ବଢ଼ିଯାଉଛି। ଆଉ ମୁଁ ତାଙ୍କୁ ଯାହା ବି କହିବାକୁ ଭାବିକି ଯାଉଛି ନା, ସେ ସବୁ ଭୁଲି ଯାଉଛି। ବିରାଟ, ମୋତେ ଟିକେ କୁହ ନା, ତମେ ତମ ୱାଇଫ୍କୁ କେମିତି ପଟେଇଥିଲ? ଆରେ ପ୍ଲିଜ୍ ବିରାଟ, ପ୍ଲିଜ୍ ଟିକେ ଟିପ୍ସ ଦିଅ ନା ପ୍ଲିଜ୍। ଆରେ ମେ ବି ମୋର କିଛି କାମରେ ଲାଗିଯିବ। ବିରାଟ ପ୍ଲିଜ୍ କୁହ, ଏମିତି କାଇଁ ହଉଛ ବିରାଟ?
ହଇରେ, ତୁ କ'ଣ ଭୁଲି ଯାଉଛୁ ସେ ତୋ ଡ୍ୟାଡ୍ ବୋଲି? ଆଉ ତୁ ତାଙ୍କୁ କ'ଣ ପଚାରୁଛୁ ସେ ତୋ ମମ୍କୁ କେମିତି ପଟେଇଥିଲେ? ହଁ, ଏଇସବୁ ଚାଲିଛି ଏଠି।
ମମ୍ ପ୍ଲିଜ୍, ମମ୍, ମୋ କାନ ଛାଡ଼, ମମ୍ କାଟୁଛି। ଆରେ ସେ କଥା କ'ଣ କି, ମୁଁ ବାସ୍ ଜାଣିବାକୁ ଚାହୁଁଥିଲି ବାନିଙ୍କୁ କେମିତି ପ୍ରପୋଜ କରିବି। ଆଉ ଏଇ ଯେଉଁ ଟ୍ରିକ୍ ଗୁଡ଼ା ଜାଣିଗଲା ପରେ କ'ଣ ହବ ଜାଣିଛ? ମୁଁ ତମ ପାଇଁ ଗୋଟେ ସୁନ୍ଦର ବୋହୂ ଆଣିକି ତମକୁ ଗିଫ୍ଟ କରିଦେବି, ବାସ୍ ତାପରେ ମୋ ଟେନସନ୍ ସରିଲା। ପ୍ଲିଜ୍ ମମ୍, ଆଉ ଟିକେ ଲେଟ୍ ହେଇଥିଲେ ତମେ ମୋ କାନ ଉପରେ ଛିଡ଼େଇ ଦେଇଥାନ୍ତ।
କ'ଣ କହିଲୁ ତୁ? ତୁ ମୋତେ ଗିଫ୍ଟରେ ବୋହୂ ଆଣିକି ଦବୁ? ବୋହୂ କ'ଣ କାହାକୁ ଗିଫ୍ଟରେ ଦିଆଯାଏ?
ବିରାଟ, ସତରେ ମମ୍କୁ ପଟେଇବାରେ ଏତେ ଇଜି ହେଇନଥିବ। ତମକୁ ବହୁତ କଷ୍ଟ କରିବାକୁ ପଡ଼ିଥିବ। ଆଚ୍ଛା ବିରାଟ, ତମେ କ'ଣ କରିଥିଲ ଟିକେ କୁହ ନା, I mean କେମିତି ପଟେଇଥିଲ? ଆରେ କୁହ ପ୍ଲିଜ୍ ବିରାଟ।
କାର୍ତ୍ତିକ, ମୁଁ ହେଉଛି ତୋ ମମ୍ ଆଣ୍ଡ ସିଏ ହେଉଛନ୍ତି ତୋ ଡ୍ୟାଡ୍।
ସୋ ତୁ ତାଙ୍କୁ ଏମିତି ବିରାଟ ବିରାଟ ଡାକିବା ବନ୍ଦ କର, ବୁଝିଲୁ?
ଏଇଠି ଭୁଲ କହିଲ ମିସେସ୍ ଦେବିକା ପଟ୍ଟନାୟକ। ତମେ ତାର ମମ୍ ହେଇପାର, ବଟ୍ ମୁଁ ତାର ଡାଡ୍ ନୁହେଁ, ବେଷ୍ଟ ଫ୍ରେଣ୍ଡ। କାହିଁ କହିଲ? ମୁଁ ତମ ଭଳିଆ ଓଲ୍ଡ ଓମେନ୍ ହେଇନି।
ହଁ, ତୁ ବି ତମେ ବି ନା, ତମେ ମତେ କହୁଛ, ତମେ ମତେ ବୁଢୀ କହିଲ? ହଁ ହଁ ହଁ।
Obviously yes. ଆରେ ମନେ ଅଛି ମୋର। ଆରେ ଇନଫ୍ୟାକ୍ଟ ବିରାଟ ଆଉ ମୁଁ ରାସ୍ତାରେ ଅଛୁ। ହଁ, ଆମେ ଠିକ୍ ଜାଗାରେ ଯାଇ ପହଞ୍ଚିଯିବୁ। ଆରେ ବିରାଟ, ଆମକୁ ନା ଏବେ ଗୋଟେ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ ରାଇଟ୍ ନାଉ।
ରୁହ ରୁହ ରୁହ। ଆରେ ପୁଅ କ'ଣ କହୁଛି ଟିକେ ଶୁଣ, ତମେ ସୁଧୁରିବନି ବୁଝିଲ। ବାବା କ'ଣ ହେଇଛି କହିଲୁ?
ଆରେ ବିରାଟ, ଆମକୁ ଏବେ ଗୋଟେ ମିଟିଂ ପାଇଁ ଯିବାକୁ ପଡ଼ିବ ଏବେ ସାଙ୍ଗେ ସାଙ୍ଗେ ଚାଲେ।
ଠିକ କଥା କହିଛୁ, ଏଠୁ ପଳେଇବାଟା ଭଲ, ଚାଲିଯିବା।
ଏଇ ସେଇଠି ହବ। ୱେଟ୍ ୱେଟ୍, କୁଆଡ଼େ ଯାଉଛ ତମେମାନେ? ତମେ ମାନେ କୁଆଡ଼େ ବି ଯାଇପାରିବନି ବିନା ବ୍ରେକଫାଷ୍ଟରେ। ତମେ ମାନେ କୁଆଡ଼େ ବି ଯାଇପାରିବନି, ମାନେ ଯାଇପାରିବନି।
ସୁଇଟ୍ହାର୍ଟ, ଆମେ ଯୋଉ ମିଟିଂକୁ ଯାଉଛୁ ସେଠି ବ୍ରେକଫାଷ୍ଟର ବନ୍ଦୋବସ୍ତ ଅଛି, ଆମେ ଖାଇପାରିବୁ, ତମେ ଟେନସନ୍ ନିଅ ନା। ହେଲା, ଚାଲଟା ଡାର୍ଲିଂ, ସାଇଡ୍।
ପ୍ଲିଜ୍।
ଆରେ ଆରେ ରୁହ। କହୁଛି ମତେ ଆଣି ବୋହୂ ଗିଫ୍ଟ କରିବ, ପୁଣି ସେ ଛୋଟ ଲୋକ ଘରର ଝିଅ ବାନିକୁ।
ରାତିରେ ତମେମାନେ ସମସ୍ତେ କେହି କିଛି ନ ଖାଇକି ଶୋଇପଡ଼ିଲ। ନେ ଟିକେ ଚା ପିଇଦେ, ତୋତେ ଫ୍ରେଶ୍ ଲାଗିବ।
ନାଇଁ ମା, ମୋର ଇଚ୍ଛା ନାହିଁ।
ମା ପ୍ଲିଜ୍ ଟିକେ ପିଇଦେ, ତୋତେ ମୋ ରାଣ।
ବିରାଟ, ସେ ମୋ ଫୋନ୍ ଉଠାଉନାହାନ୍ତି।
Don't worry ୟାର। ଆରେ ଝିଅ ପିଲାଟା ବାହାରକୁ ବାହାରିଲା ବେଳକୁ ଟିକେ ସଜବାଜ ହେଇକି ବାହାରୁଥିବ, ସେଇଥିପାଇଁ ଉଠୁନଥିବ ଆଉ କ'ଣ।
ହୁଁ, ତମେ ଠିକ୍ କହିଛ। ସେ ମୋତେ କଲ୍ ବ୍ୟାକ୍ କରିବେ ତ?
ନିଶ୍ଚୟ କରିବ।
ହଉ, ଯଦି ବାନି ମୋତେ ମନା କରିଦେଲେ ତାହେଲେ?
ଆରେ କାର୍ତ୍ତିକ, ତମେ କ'ଣ ତାକୁ ପ୍ରପୋଜ କରୁଛ ନା କ'ଣ? ତମେ ତାକୁ ତା କାମ କରିବା ଜାଗାରେ ପହଞ୍ଚିବାକୁ କହୁଛ ବାସ୍।
କାମ କରୁଥିବା ଜାଗା ସେଇଟା ପୁଣି କେମିତି ଦେଖୁନ, ପୋଲିସ ଷ୍ଟେସନ।
ସତରେ କାର୍ତ୍ତିକ ପଟ୍ଟନାୟକ, ତମର ଗୋଟେ ୟୁନିକ୍ ଲଭ୍ ଷ୍ଟୋରି ବୁଝିଲ।
ମା, ବାବାଙ୍କର ସେ ଶେଷ ସନ୍ତକ ତୋ ମଙ୍ଗଳସୂତ୍ର, ଏଇଥିପାଇଁ ଦାୟୀ ହେଉଛନ୍ତି କେବଳ ତୋ ବଡ଼ ପୁଅ, ଯାହାଙ୍କୁ ତୁ ପ୍ରତ୍ୟେକଟି କ୍ଷେତ୍ରରେ ସପୋର୍ଟ କରିଆସିଛୁ।
ବାନି, ମୁଁ ବା ଆଉ କ'ଣ କରିଥାନ୍ତି?
ତତେ ପଇସା ମାଗିବା ପାଇଁ ମୋର ସାହସ ନଥିଲା। କେତେ ବୋଝ ପକେଇବି ତୋ ଉପରେ ମୁଁ। ବାକି ରହିଲା ମନୋଜ କଥା, ସେ ବି ତ ମୋରି ପୁଅ ନା। ଶରୀରର ଗୋଟେ ଅଙ୍ଗ ଯଦି ପଚିଯାଏ ତାକୁ କାଟି ଫୋପାଡ଼ି ଦିଆଯାଏନି। ମୋତେ ପରିବାରର ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହବ, ସମସ୍ତଙ୍କ କଥା ବୁଝିବାକୁ ହବ, ଖାସ କରି ତୋ ବିଷୟରେ। ମୁଁ ଚାହୁଁଛି ତୋତେ ଯେତେ ଶୀଘ୍ର ଏ ପରିବାର ଦାୟିତ୍ୱରୁ ମୁକ୍ତି ଦେବି।
ମା, ତୁ କାହିଁକି ଏତେ କଥା ଚିନ୍ତା କରୁଛୁ? ମୁଁ ତତେ ଆଉ ଏ ପରିବାରକୁ ଛାଡ଼ିକି ଏତେ ଶୀଘ୍ର କୁଆଡ଼େ ଯାଉନି। ମୁଁ ସବୁବେଳେ ତମମାନଙ୍କ ସାଥିରେ ଅଛି। ଆଉ ତାପରେ ମୋତେ କ'ଣ ସବୁବେଳେ ସମସ୍ତଙ୍କର ଦାୟିତ୍ୱ ନେବାକୁ ପଡ଼ିବ? ନାଇଁ, ଆମ ଜିନାର ଖାଲି ଗୋଟେ ଚାକିରି ହେଇଯାଉ, ଆଉ ଆମ ଶ୍ୟାମ ସେ ଖାଲି ଗୋଟେ ଥର IPS crack କରିକି ପୋଲିସରେ ଜଏନ୍ କରିଦେଉ, ତାପରେ ଦେଖିବୁ ମା, ମୋର ଖାଲି ଆରାମ ହିଁ ଆରାମ। ଆଉ ତାପରେ ତତେ ଯଦି ଲାଗିବ ତୁ ମୋତେ ଏସବୁରୁ ମୁକ୍ତି ଦେବାକୁ ଚାହୁଁଛୁ, ତାହେଲେ ଗୋଟେ କାମ କରିବୁ, ମୋତେ ନା ବାହାଘର କରିକି ପର ଘରକୁ ବିଦା କରିଦେବୁ, ମୁଁ ମୁକ୍ତି ପାଇଯିବି।
ମାରେ, ବାହାଘରର ଗୋଟେ ବୟସ ଥାଏ। ମୋର ଡର ସେ ବୟସ ତୋର ଯେମିତି ଚାଲି ନଯାଉ।
ମୋ ସୁନା ମାଟା କେତେ କଥା ଭାବୁଛି ମୋ ବିଷୟରେ। ତୋ ଝିଅକୁ ଯେପର୍ଯ୍ୟନ୍ତ ଗୋଟେ ପରଫେକ୍ଟ ପାର୍ଟନର ନ ମିଳିଛି ସେ ପର୍ଯ୍ୟନ୍ତ ତୋ ଝିଅ ବାହା ହବନି, ବୁଝିଲୁ? ବୁଝିଲୁ କି ନାଇଁ? ମା, ତୁ ମୋତେ ଏବେ ଏତେ ଭଲ ପାନି, ନହେଲେ ମୁଁ ଅଫିସ୍ ଯାଇପାରିବିନି। ତୁ କ'ଣ ଚାହୁଁଛୁ ମୁଁ ଅଫିସ୍ ନ ଯାଏ? ଓ ମାଇ ଗଡ୍, କାର୍ତ୍ତିକଙ୍କର ଏତେ ସାରା ମିସ୍ଡ କଲ୍ସ।
ହେଇ ବିରାଟ, ବାନିଙ୍କର ମେସେଜ ଆସିଛି। ମୁଁ ତମକୁ ଅଫିସ ଯାଇକି କଲ୍ କରୁଛି, ମୋର ଅଲରେଡ଼ି ଲେଟ୍ ହେଇଗଲାଣି, ମୁଁ ଏବେ ରେଡ଼ି ହେଉଛି। ସେ ଏବେ ରେଡ଼ି ହେଉଛନ୍ତି।
କାର୍ତ୍ତିକ ପଟ୍ଟନାୟକ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। I mean police ଷ୍ଟେସନରେ କେହି ନାହାନ୍ତି, ମାନେ ତା ଅଫିସରେ କେହି ନାହାନ୍ତି। ଯାଅ, ତାକୁ ଦେଖା କର। ବାବା ଦେଖ, ଏ କାମ ତୋର, ତତେ ବୁଝିବାକୁ ପଡ଼ିବ, ମତେ ସେଥିରେ ପୁରା ନାହିଁ। ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଅଫିସ ଯିବାକୁ ପଡ଼ିବ। କ'ଣ ତୁ ଏମିତି ହଉଛୁ? ଦେଖ ବାବା, ଫଟୋଗ୍ରାଫି ତୋର ଫ୍ୟାସନ୍, ତୁ ତାକୁ ପୁରା କରିବାକୁ ଚେଷ୍ଟା କରୁଛୁ। ମୋ ବାପା ମୋତେ ଯେଉଁ କାମ ଦେଇଛି ସେ କାମ ମୋତେ କରିବାକୁ ପଡ଼ିବ, ତେଣୁ ମୋତେ ଫ୍ୟାମିଲି ବିଜନେସକୁ ସମ୍ଭାଳିବାକୁ ପଡ଼ିବ। ଦେଖ ବାବା, ତତେ ମୁଁ ଯେଉଁ ଅପସନ୍ ଦେଇଥିଲି, ମୋ ବାବା ବି ମୋତେ ସେମିତି ଅପସନ୍ ଦେଇଥିଲେ। ତେଣୁ ଏ ଫ୍ୟାମିଲି ବିଜନେସଟାକୁ ମୋତେ ସମ୍ଭାଳିବାକୁ ପଡ଼ିବ ନା ନାହିଁ?
ଡ୍ୟାଡ୍, ପ୍ଲିଜ୍ ତମେ ମୋ ସାଙ୍ଗେ ଚାଲ ନା, ତମେ ରହିଲେ ମୋତେ ଟିକେ କନଫିଡେନ୍ସ ମିଳେ।
ବୁଝିଲୁ କାର୍ତ୍ତିକ, ତୁ କ'ଣ ପ୍ଲେ ସ୍କୁଲ ଯାଉଛୁ? ହାଁ, ମୁଁ ତୋ ସାଙ୍ଗରେ ଯିବି? ଆରେ ତୋତେ ପା 25 ବର୍ଷ ହେଲାଣି, ମାନେ 25 ଇୟର। ହଁ, କୋଉ ବାପା ତା ପୁଅ ସାଙ୍ଗରେ ତା ପୁଅର ଗାର୍ଲଫ୍ରେଣ୍ଡ ପାଖକୁ ଯାଏ? କୋଉ ହିଷ୍ଟ୍ରିରେ କେବେ ହେଇଛି ନା ହବ? ଦେଖ ବାବା, ଗୋ ଫର୍ ଇଟ୍।
ଆରେ ଟିକେ ଦେଖିକି ଚାଲି ପାରୁନୁ? ଇଆଡ଼େ ସିଆଡ଼େ ଦେଖିକି ଚାଲୁଛୁ, ତୋ ଆଖିରେ କଣ କଣ୍ଟା ବାଜିଛି? ଓହୋ, ଏଠି ଏତେ କଣ୍ଟା ହଜିଯାଇଛି, ତୁ ଏଠି ସେଠି ଦେଖି ଚାଲୁଛୁ।
Sorry, sorry, I am extremely sorry.
ଆରେ ଆପଣ କାର୍ତ୍ତିକ ପଟ୍ଟନାୟକ ନା? ନ୍ୟାସନାଲ ଆୱାର୍ଡ ୱିନିଂ ଫଟୋଗ୍ରାଫର, ଯେ ପୁରା ଦେଶରେ ଫେମସ୍। ଆଜ୍ଞା, ମୁଁ ଠିକ୍ କହିଲି ନା? ଆଜ୍ଞା, ମୁଁ ପୁରା କନେଷ୍ଟବଳ ଜୁଗନି ପାଣ୍ଡେ, ମୁଁ କେବେ ଜୀବନରେ ଭୁଲ ଭାଲ କହେନି। ହଁ, ଠିକ୍ କହିଲି ନା?
ଆପଣ ଏକଦମ ଠିକ୍ କହିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ଟିକେ ରୁହନ୍ତୁ। ଆପଣଙ୍କ ସହିତ ଦୁଇ ଚାରିଟା ସେଲ୍ଫି ନ ନେଲେ ପଛରେ ମୋ ମନଟା ଡହଳ ବିକଳ ହେବ। ମୋବାଇଲଟା କାଢ଼ିଦିଅ। ଆଜ୍ଞା, ଟିକେ ଲେବୁଲକୁ ଆସୁନାହାନ୍ତି, ଟିକେ ନଇଯାଆନ୍ତୁ। ଦେଖିବେ ଆଜ୍ଞା, ଏସବୁ ଫଟୋ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ ମୋର ତ ଗାଏଁ ଗାଏଁ ଫଲୋଅର୍ସ ବଢ଼ିଯିବ, ଆଉ ମୋର ବଢ଼ିବା ସହିତ ଆପଣଙ୍କର ବି ଫଲୋଅର୍ସ ବଢ଼ିଯିବ।
ଆକ୍ଚୁଆଲି ମୁଁ
ବୁଝିଗଲି ଆଜ୍ଞା, ବୁଝିଗଲି। ଲୋକମାନେ ସାଧାରଣତଃ ପୋଲିସ ଷ୍ଟେସନ ଦୁଇଟା କାରଣ ଯୋଗୁଁ ଆସିଥାନ୍ତି, ନିଜେ ଦୋଷୀ ହେଇଥିବେ, ନହେଲେ ଦୋଷ କରିଥିବେ। ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି?
ଏକ୍ସକ୍ୟୁଜ୍ ମି।
ନାଇଁ, ମାନେ ଆପଣ ଭିକ୍ଟିମ୍ ନା କ୍ରିମିନାଲ? ତା ଛଡ଼ା ଆପଣଙ୍କୁ ଦେଖିଲେ ଜମା ଲାଗୁନି ଆପଣ କ୍ରିମିନାଲ ବୋଲି।
ଏକ୍ସକ୍ୟୁଜ୍ ମି, ମୁଁ କୋଉ ଚୋର କି କ୍ରିମିନାଲ ନୁହେଁ। ମୁଁ ଆପଣଙ୍କ ବାନି ମ୍ୟାମ୍କୁ ଦେଖା କରିବାକୁ ଆସିଛି।
ନିଶ୍ଚୟ ନିଶ୍ଚୟ, ଆପଣ ଚାହୁଁନାହାନ୍ତି। ହେଲେ ବାନି ମ୍ୟାଡ଼ାମ ତ ଏବେ ଭିତରେ କାହାକୁ ଗୋଟେ ଢିଲା କରୁଛନ୍ତି।
ଦେଖ ରାନୀ, ତୁ ଯେତେ ଶୀଘ୍ର କନଫରେନ୍ସ କରିବୁ ସେତେ ଜଲ୍ଦି ତୋ ଉପରେ ହେଉଥିବା ଟର୍ଚର ଟିକେ କମ୍ ହେଇଯିବ।
କହିଲି ନା ମୁଁ ଚୋରି କରିନି, କାହିଁକି ଆପଣ ବାରମ୍ବାର ମୋତେ ପଚାରୁଛନ୍ତି?
ମୁଁ ତ ତତେ ଖାଲି ପଚାରୁଛି, ଯଦି ନ କହିବୁ ସତ କଥା ତାହେଲେ ଆମ ସାର୍ ଆସିଲେ ଭଲସେ ଜାଣିଛନ୍ତି କଥା କେମିତି ଆଦାୟ ହୁଏ।
ମ୍ୟାଡ଼ାମ, ଆପଣଙ୍କୁ କାର୍ତ୍ତିକ ପଟ୍ଟନାୟକ ଦେଖା କରିବାକୁ ଚାହୁଁଛନ୍ତି।
ଯା ଯା, କାର୍ତ୍ତିକ ପଟ୍ଟନାୟକ ବରଯାତ୍ରୀ ଧରି ଆସିଛି, ମୋ ସହିତ କାହିଁ ଟାଇମ୍ ୱେଷ୍ଟ କରୁଛୁ? ଯା ଯା।
ଶୁଣ, ତାଙ୍କୁ କୁହ ମୋର ୱେଟ୍ କରିଦେବେ, ମୁଁ ବିଜି ଅଛି।
Okay madam.
ମତେ ଲାଗୁଛି ସେ ବହୁତ ସମୟ ହେଲା ୱେଟ୍ କରିଛି ବିଚାରା।
ଚୁପ୍! ମୋ ପାଇଁ ଚିନ୍ତା କରନି, ଏବେ ତୁ ନିଜେ ନିଜ ପାଇଁ ଚିନ୍ତା କର।
କୁମା ଦିଦି, ମାଇ ଡିଅର ଶାଳୀ, ଆସ ଆସ ଆସ। ଆରେ ମଜା କର, ଆଜି ହଉଛି ସେଲିବ୍ରେସନ ର ଟାଇମ। ଜାଣିଛ, ବାନି ପାଇଁ ମୁଁ ଗୋଟେ ପୁଅଟା ଠିକ କରିଦେଇଛି, ଆଉ ଆଜି ସାଙ୍ଗରେ ବ୍ୟାଣ୍ଡ ବାଜା ବରଯାତ୍ରୀ ସବୁ ନେଇକି ଆସିଛି। ଇଏ ଆଚ୍ଛା, ତମ ସେ ମହାରାଣୀ ଝାନ୍ସୀ କଣ କହିଲା? ବାହା ହବାକୁ ରାଜି ହେଲା ତ?
ହେ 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 ଅନାନି, ତମେ ବେକାରଟାରେ ଏତେ ସବୁ କାମ କଲ। ଇଏ ବାନି ଯଦି ମନା କରିଦିଏ ତାହେଲେ କଣ ହବ ତମେ ବୁଝିପାରୁଛ ତ?
ଓହୋ ଭାଇ, ତମେ ଇଏ କଣ କହୁଛ?
ଶୁଣ, ତମମାନେ ମୋ ଉପରେ ବହୁତ ଦୟା କରିଛ। ତମମାନଙ୍କର ଏ ଉପକାର ମୁଁ ଶୁଝିପାରିବିନି। ମୁଁ ବହୁତ ଭାଗ୍ୟବାନ। ଆଉ ପ୍ରେମା, ତତେ ବି ବହୁତ ବହୁତ ଧନ୍ୟବାଦ, ତୋର ମଙ୍ଗଳ ହଉ।
ଆରେ ଆସ୍ତେ କଣ ବଜାଉଛ, ଟିକେ ଜୋରେ ବଜାଅ। ଆଚ୍ଛା ମାନେ ନା, ତୁ ଯା ପୁଅକୁ ଡାକିଦେ, ଆଉ ପୁଅର ବାପା ମା ସମସ୍ତଙ୍କୁ ଡାକିଦେ, ଯା।
ହଁ ଡାଡ୍, ମୁଁ ଡାକି ଦଉଛି।
କଂଗ୍ରାଚୁଲେସନ, ଯାହା ହଉ ଏତେ ଦିନ ପରେ ଏ ଘରୁ ଗୋଟାଏ ବୋଝ ଯିବ।
ହେଲେ ଏତେ ଶୀଘ୍ର?
ଏ ଶୁଭ କାମରେ ଡେରି କାହିଁକି? ଆଜି ନିର୍ବନ୍ଧ କାମ ସରିଯିବ, ମୁଦି ଦିଆ ନିଆ ହେଇଯିବ, ସଜ ମଗନ ସଜ ବାହାଘର, କାମ ଖତମ।
ହ୍ୟାଲୋ, ଆରେ କୋଉଠି ଅଛ ତମମାନେ? ଶୀଘ୍ର ଆସ, ଏପଟେ ସମସ୍ତେ ୱେଟ୍ କରୁଛନ୍ତି। ହଁ।
ନିର୍ବନ୍ଧ ତ ହବ, କିନ୍ତୁ ଏତେ ଶୀଘ୍ର?
ଯାହା ହଉ ବାନିଟା ଆମର ଭାରି ଲକ୍ଷ୍ମୀବନ୍ତ, ଭଲ ପୁଅଟେ ମିଳିଗଲା। ଏମିତି ଗୋଟେ ସୁଯୋଗ ମିଳିଛି ମାନେ ତାକୁ ହାତ ଛଡା କରିବା ଉଚିତ ନୁହଁ, ଖପକିନି ମାଡ଼ି ବସିବା ଉଚିତ। ଆରେ ଅନେଇଛେ କଣ, ବାନିକୁ ଡାକ, ସାଙ୍ଗରେ ବରଯାତ୍ରୀ ବ୍ୟାଣ୍ଡ ପାର୍ଟି ସମସ୍ତେ ଅଛନ୍ତି ପରା, ଡାକ।
ହେଲେ ଏସବୁ ପାଇଁ ମୁଁ ତ ଘରେ କାହା ସାଙ୍ଗରେ କଥା ହେଇନି, ସେମାନେ କ'ଣ ଭାବିବେ?
ଆରେ ସମସ୍ତଙ୍କ ସାଙ୍ଗରେ କଥା ହେବା କଣ ଦରକାର? ସମସ୍ତେ ଜାଣିଲେ କଣଟା ଅଧ୍ୟାୟ କରି ପକେଇବେ। ଆରେ ମୁଁ ଡିସାଇଡ କରଲି ମାନେ ଡିସାଇଡ କରିଦେଲି, ଯାଅ। ମୁଁ କେମିତି ଅନେଇ କଣ ଠିଆ ହେଇଛ? ଘର ଭିତରକୁ ଯାଅ, ଘରଟା ପୁରା ଠିକ ଠାକ ସଜାଡ଼ି ଦିଅ, ବରଯାତ୍ରୀ ବସିବେ, ତାଙ୍କ ପାଇଁ ଖାତିରଦାରୀ ବ୍ୟବସ୍ଥା କର, ଯାଅ। ଆଉ ଅଳ୍ପ ସମୟ ପରେ ସେମାନେ ନିର୍ବନ୍ଧ କରିବା ପାଇଁ ଆସି ପହଞ୍ଚିଯିବେ। ପୁଅଟା ମୋ ଅଫିସରେ କ୍ଲର୍କ ଅଛି।
କ୍ଲର୍କ ଚାକିରି କରୁଛି?
ହଁ,